ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ନୂଆ କଥା ଶିକ୍ଷା ଲାଭ କରିବାକୁ ଚେଷ୍ଟା କରିଥାଏ, ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେ ବିଷୟରେ କିଛି ଅନୁଚିନ୍ତା ବିଷୟରେ ମୁଁ କହିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ଦେଖିବେ କେତେ ଜଣଙ୍କର ରକା ପଶିଯାଏ ବା ପବନ ଅଟକି ଯାଏ, ତେବେ ଆପଣ ମେଡ଼ିସିନ ଖାଆନ୍ତୁ ନାହିଁ। ମନେ ରଖନ୍ତୁ, ଗୋଟିଏ ରସୁଣକୁ ଛେଚି ସେଥିରେ କିଛି ଲୁଣ ମିଶାଇ ଦେବେ ଆଉ ଗୋଟେ କନାରେ ବାନ୍ଧି ଦେଇ ଟିକେ ନିଆଁରେ ଦେଖାଇ ଦିଅନ୍ତୁ ଆଉ ରକା ପଶିଥିବା ଜାଗାରେ ସେକ ଦିଅନ୍ତୁ। ଦେଖିବେ ଅଳ୍ପ କିଛି ଦିନରେ ଭଲ ହୋଇଯିବ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଚାରୋଟି ଜିନିଷ କେବେ କାହାରିକୁ କହିବେ ନାହିଁ। ପ୍ରଥମେ ଗୁରୁଙ୍କ ପାଖରୁ ପାଇଥିବା ମନ୍ତ୍ର, ଦ୍ୱିତୀୟରେ ଗୁପ୍ତ ଦାନ ଯଦି କାହାରିକୁ କରିଥିବେ ତେବେ ସେ କଥା ମଧ୍ୟ କାହାରିକୁ କହିବେ ନାହିଁ, ତୃତୀୟରେ ଆବଶ୍ୟକ ନହେଲେ ନିଜର ବୟସ ମଧ୍ୟ କାହାରିକୁ କୁହନ୍ତୁ ନାହିଁ, ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା କେବେ କାହାରିକୁ କୁହନ୍ତୁ ନାହିଁ। ମନେ ରଖିବେ, ନିଶ୍ଚୟ ଭଲ ହେବ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ କାନ୍ଥ ବା ଅନ୍ୟ କେଉଁଠି ଜାଗାରେ ଯଦି ଝିଟିପିଟି ଦେଖନ୍ତି, ତେବେ ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରେ ଫୋପାଡ଼ି ଦେଲେ 3 ମାସର ଇଚ୍ଛା ପୂରଣ ହୋଇଥାଏ। ସୁବର୍ଣ୍ଣକୁ ଦେବତାଙ୍କ ମାନ୍ୟତା ଦିଆଯାଇଛି, କାରଣ ଲକ୍ଷ୍ମୀ ମଧ୍ୟ ସୁବର୍ଣ୍ଣକୁ ଭଲ ପାଆନ୍ତି। କିନ୍ତୁ ମନେ ରଖିବେ, ମଝି ଆଙ୍ଗୁଳିରେ କେବେ ବି ସୁନା ମୁଦି ପିନ୍ଧିବା ଉଚିତ ନୁହେଁ। ନବଗ୍ରହଙ୍କ ମଧ୍ୟରୁ ମଝି ଆଙ୍ଗୁଳି ହେଉଛି ଶନିଙ୍କର, ସେଥିପାଇଁ କେବେ ବି ମଝି ଆଙ୍ଗୁଳିରେ ସୁନା ପିନ୍ଧନ୍ତୁ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, ରାତି 4:30ରୁ 5:30 ଭିତରେ ସ୍ନାନକୁ ଅମୃତ ସ୍ନାନ, 5:30ରୁ 6:30 ଭିତରେ ସ୍ନାନକୁ ଦୁଗ୍ଧ ସ୍ନାନ, 6:30ରୁ ସକାଳୁ 9 ପର୍ଯ୍ୟନ୍ତ ସ୍ନାନକୁ ସୁରା ସ୍ନାନ, 9:30ରୁ ଦିନମାନ ସ୍ନାନକୁ ରକ୍ତ ସ୍ନାନ କୁହାଯାଏ। ସକାଳୁ ଉଠିବା ପରେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମେ 5 ଜଣଙ୍କୁ କେବେ ବି ଦେଖନ୍ତୁ ନାହିଁ। ପ୍ରଥମରେ ଚରିତ୍ରହୀନ ସ୍ତ୍ରୀ, ଦ୍ୱିତୀୟରେ ବିନା ବସ୍ତ୍ରରେ ଥିବା ଛୁଆ, ତୃତୀୟରେ ଏକ ଆଖି ଲୋକ, ଚତୁର୍ଥରେ ଭିକାରୀ, ପଞ୍ଚମରେ କୃପଣ ଲୋକଙ୍କୁ କେବେ ବି ଦେଖନ୍ତୁ ନାହିଁ। ପ୍ରଥମେ ନିଜ ହାତକୁ ଦେଖନ୍ତୁ ଆଉ ନିଜର ହାତ ପାପୁଲିକୁ ଦେଖି ଏହି ମନ୍ତ୍ରକୁ ଗାନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ। ଏହି ମନ୍ତ୍ରଟି ଗାନ କରନ୍ତୁ, ଦେଖିବେ ସେଇ ଦିନଟି କେତେ ଭଲରେ ଯିବ। ମନେ ରଖିବେ, ଭୋଜନ କରିବା ସମୟରେ ଆପଣ ଯେତେବେଳେ ଭୋଜନ କରୁଛନ୍ତି, ବାମ ହାତ ପାଦରେ ରଖନ୍ତୁ ନାହିଁ ଆଉ ଖାଇବା ବେଳେ ମୁଣ୍ଡରେ ଟୋପି ଲୁଗା କିଛି ଦିଅନ୍ତୁ ନାହିଁ। ଏମିତି କାହାରି ଠାକୁର ଘର ନାହିଁ ଯେଉଁଠି ଶଙ୍ଖ ନଥାଏ। ମନେ ରଖିବେ, କେବେ ବି ଗୋଟିଏ ଶଙ୍ଖ ଠାକୁର ଘରେ ରଖନ୍ତୁ ନାହିଁ, ଯୋଡ଼ିଏ ଶଙ୍ଖ ରଖିଲେ ନିଶ୍ଚୟ ଉନ୍ନତି ହେବ। ମନେ ରଖିବେ ଆଜ୍ଞା, କେବେ ବି ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ସାଇତି ରଖନ୍ତୁ ନାହିଁ। ଏହା କରିଲେ ମା ଲକ୍ଷ୍ମୀଙ୍କ କୃପା ହେବ ନାହିଁ। ଯଦି ଆପଣ କୌଣସି ଏକ ସ୍ଥାନକୁ ଯାଇଛନ୍ତି ଆଉ ସେଠାରେ ଆପଣଙ୍କ ଜୋତା ଚୋରି ହେଇଯାଉଛି, ତେବେ ଶୁଭ ହୋଇଥାଏ। ହଁ ବନ୍ଧୁଗଣ। ହଁ ଦର୍ଶକ ବନ୍ଧୁ, ଏହି ଅନୁଚିନ୍ତା ବିଷୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।